ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ମାନ୍ୟତା ଅନୁସାରେ ଚୈତ୍ର ମାସର ପୂର୍ଣ୍ଣମୀ ତିଥିରେ ହନୁମାନଜୀ ଜନ୍ମଗ୍ରହଣ କରିଥିଲେ। ତେଣୁ ଏହି ଦିନକୁ ଚୈତ୍ର ମାସର ପୂର୍ଣ୍ଣମୀ ଦିନରେ ହନୁମାନଜୀଙ୍କର ଜନ୍ମଦିନକୁ ମହା ଆଡ଼ମ୍ବରରେ ପାଳନ କରାଯାଇଥାଏ ଏବଂ ଏହି ଦିନ ଭଗବାନ ହନୁମାନଜୀଙ୍କୁ ସିନ୍ଦୁର ଅର୍ପଣ କରାଯାଇଥାଏ। ଏହି ଦିନ ଭଗବାନ ହନୁମାନଜୀଙ୍କୁ ପୂଜାର୍ଚ୍ଚନା କରିବା ଦ୍ୱାରା ଭକ୍ତଙ୍କର ସମସ୍ତ ଦୁଃଖ କଷ୍ଟ ଦୂର ହେବା ସହିତ ସବୁ ବାଧାବିଘ୍ନ ଦୂର ହୋଇଥାଏ। ତେବେ ମାନ୍ୟତା ରହିଛି ଯେ ଏହି ଦିନ ସିନ୍ଦୁର ଅର୍ପଣ କରିବା ଦ୍ୱାରା ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହେବା ସହିତ ଭଗବାନ ଶ୍ରୀରାମଙ୍କର ଆଶୀର୍ବାଦ ମଧ୍ୟ ମିଳିଥାଏ। ତେବେ ବନ୍ଧୁଗଣ, ହନୁମାନଜୀଙ୍କ ପୂଜାରେ ସିନ୍ଦୁର ଅର୍ପଣ କାହିଁକି କରାଯାଇଥାଏ, ଏହି ସିନ୍ଦୁରକୁ ନେଇ ଆଜିର ବିଷୟବସ୍ତୁ। ଆପଣମାନେ ଆଜିର ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ। ମୁଁ ଏହି ସିନ୍ଦୁରର ମହତ୍ତ୍ୱ ବିଷୟରେ ଆପଣମାନଙ୍କୁ କହିବି ଏବଂ ପ୍ରଥମ ଥର ଯଦି ଆପଣମାନେ ମୋ ଚ୍ୟାନେଲକୁ ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟରେ ଆପଣମାନେ ଏକ ସୁନ୍ଦର ମତାମତ ଦେବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ତେବେ ବନ୍ଧୁଗଣ, ଆସନ୍ତୁ ଏହି ସିନ୍ଦୁରକୁ ନେଇ ଅଧିକ କିଛି ଜାଣିବା। ତେବେ ହନୁମାନଜୀଙ୍କର ପୂଜାରେ ସିନ୍ଦୁରର ବହୁତ ମହତ୍ତ୍ୱ ରହିଛି। ଏବେ ଆସନ୍ତୁ ଜାଣିବା ହନୁମାନଜୀଙ୍କୁ ସିନ୍ଦୁର ଅର୍ପଣ କରିବା ପଛରେ କ'ଣ ରହିଛି ବିଶ୍ୱାସ। ଧାର୍ମିକ ବିଶ୍ୱାସ ଅନୁସାରେ ଥରେ ମାତା ସୀତା ତାଙ୍କ ମଥାରେ ସିନ୍ଦୁର ଲଗାଉଥିଲେ। ସେହି ସମୟରେ ହନୁମାନଜୀ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ମାତା ସୀତାଙ୍କୁ ସିନ୍ଦୁର ଲଗାଇବା ସମୟରେ ହନୁମାନଜୀ ବହୁତ ଆଶ୍ଚର୍ଯ୍ୟ ହୋଇ ପଚାରିଲେ ଯେ ଆପଣ ଆପଣଙ୍କର କପାଳରେ ସିନ୍ଦୁର କାହିଁକି ଲଗାଉଛନ୍ତି? ଏହାପରେ ମାତା ସୀତା ହସି ହସି କହିଥିଲେ ଯେ ସିନ୍ଦୁର ଲଗାଇବା ଦ୍ୱାରା ସ୍ୱାମୀର ଆୟୁଷ ବୃଦ୍ଧି ପାଏ, ସେଥିପାଇଁ ମୁଁ କୌଶଲ୍ୟା ନନ୍ଦନ ପ୍ରଭୁ ରାମଙ୍କ ଦୀର୍ଘ ଜୀବନ ଏବଂ ମଙ୍ଗଳ ପାଇଁ ଏହି ସିନ୍ଦୁର ଲଗାଉଛି। ଆଉ ଯେତେବେଳେ ହନୁମାନଜୀ ଜାଣିପାରିଲେ ଯେ ସିନ୍ଦୁର ଲଗାଇବା ଦ୍ୱାରା ଭଗବାନ ରାମଙ୍କର ଆୟୁ ବୃଦ୍ଧି ପାଇବ, ସେତେବେଳେ ସେ ତାଙ୍କ ସମଗ୍ର ଶରୀରରେ ସିନ୍ଦୁର ମଧ୍ୟ ଲଗାଇବା ଆରମ୍ଭ କଲେ। ଯେତେବେଳେ ଭଗବାନ ରାମ ଦେଖିଲେ ଯେ ବଜରଙ୍ଗବଲି ସମ୍ପୂର୍ଣ୍ଣ ସିନ୍ଦୁରରେ ରଙ୍ଗୀନ, ସେ ହନୁମାନଙ୍କୁ ପଚାରିଲେ, ତୁମେ ଏହି ସିନ୍ଦୁର ସାରା ଶରୀରରେ କାହିଁକି ଲଗାଇଛ? ତାପରେ ବଜରଙ୍ଗବଲି କହିଲେ, ହେ ପ୍ରଭୁ, ମାତା ସୀତା ଆପଣଙ୍କର ଦୀର୍ଘ ଜୀବନ ପାଇଁ ତାଙ୍କ ମଥାରେ ସିନ୍ଦୁର ଲଗାଉଛନ୍ତି। ମୁଁ ମଧ୍ୟ ଚାହୁଁଛି ଯେ ଆପଣ ଦୀର୍ଘ ଜୀବନ ବଞ୍ଚନ୍ତୁ, ତେଣୁ ମୁଁ ମୋ ଶରୀରରେ ସିନ୍ଦୁର ଲଗାଇଛି। ହନୁମାନଜୀଙ୍କର ଭକ୍ତି ଏବଂ ସମର୍ପଣ ଦେଖି ପ୍ରଭୁ ଶ୍ରୀରାମ ତାଙ୍କ ଉପରେ ବହୁତ ପ୍ରସନ୍ନ ହେଲେ ଏବଂ ତାଙ୍କୁ ଆଶୀର୍ବାଦ ଦେଲେ। ଭଗବାନ ରାମ କହିଥିଲେ ଯେ ଯେଉଁ ଭକ୍ତ ତୁମକୁ ସିନ୍ଦୁର ଅର୍ପଣ କରିବେ, ତାଙ୍କର ସମସ୍ତ ଇଚ୍ଛା ପୂରଣ ହେବ ଏବଂ ସେ ମୋର ଆଶୀର୍ବାଦ ମଧ୍ୟ ପାଇବ।
କୁହାଯାଏ ଯେ ସେହି ସମୟଠାରୁ ହନୁମାନଜୀଙ୍କ ଶରୀରରେ ସିନ୍ଦୁର ଲଗାଯିବା ଆରମ୍ଭ ହୋଇଥିଲା। ହନୁମାନଜୀଙ୍କୁ ସିନ୍ଦୁର ଅର୍ପଣ କରୁଥିବା ଯେକୌଣସି ଭକ୍ତଙ୍କୁ ବଜରଙ୍ଗବଲୀଙ୍କ ସହିତ ପ୍ରଭୁ ରାମଙ୍କର ଆଶୀର୍ବାଦ ମିଳିଥାଏ। ବନ୍ଧୁଗଣ, ଏ ଥିଲା ଆଜିର ବିଷୟବସ୍ତୁ। ଆଜିର ବିଷୟବସ୍ତୁରେ ଆପଣଙ୍କର ମତାମତ ଏକ କମେଣ୍ଟ ମାଧ୍ୟମରେ ଦେବେ ବୋଲି ମୋର ଆଶା ଏବଂ ବିଶ୍ୱାସ ରହୁଛି। ଧନ୍ୟବାଦ। ଜୟ ବଜରଙ୍ଗବଲି କି।